ବ୍ରେକ୍ର ସ୍ୱାଗତ। ପୁଣି ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ଦୁଇଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ବଡ଼ଚଣା ଏବଂ ନିମାପଡ଼ା ଆସନ ପାଇଁ ପ୍ରାର୍ଥୀଙ୍କ ନାଁକୁ ବଦଳାଇଛି କଂଗ୍ରେସ। ବଡ଼ଚଣା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ଅଜୟ ସାମଲ। ସେପରି ନିମାପଡ଼ା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ଦିଲ୍ଲୀପ ନାୟକ। ନାମାଙ୍କନର ଶେଷ ଦିନରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ଆଗରୁ ମଧ୍ୟ ଅନେକ ପ୍ରାର୍ଥୀରେ ପରିବର୍ତ୍ତନ କରାଯାଇଥିଲା ଏବଂ ଅନେକ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଟିକେଟ୍ ପାଇଲା ପରେ ମଧ୍ୟ ପ୍ରତ୍ୟାଖ୍ୟାନ କରି ଟିକେଟ୍ ଫେରାଇଥିଲେ। ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ଆଜି ଯାହା ଖବର ଆସୁଛି, ଦୁଇଟି ଆସନ ପାଇଁ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ବଡ଼ଚଣା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ଅଜୟ ସାମଲ। ସେହିପରି ନିମାପଡ଼ା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ଦିଲ୍ଲୀପ ନାୟକ। ନାମାଙ୍କନର ଶେଷ ଦିନ ଥିବା ସମୟରେ ଆଜି ଶେଷ ଦିନରେ ନାମାଙ୍କନ ପାଇଁ ଶେଷ ଦିନରେ ପ୍ରାର୍ଥୀ ଯାଉଥିବା ସମୟରେ ବଦଳାଇଛି କଂଗ୍ରେସ ଏବଂ ଦୁଇଟି ବିଧାନସଭା ଆସନ ପାଇଁ ପୁଣି ଥରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ନାମାଙ୍କନ। ଶେଷ ଦିନରେ ବହୁ ହେଭିୱେଟ୍ ନାମାଙ୍କନ କରିବା କାର୍ଯ୍ୟକ୍ରମ ରହିଛି। ଆସନ୍ତା ଏପ୍ରିଲ 29ରେ ହେବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଓଡ଼ିଶାର 6ଟି ଲୋକସଭା ଆସନ ସହିତ 42ଟି ବିଧାନସଭା ଆସନରେ ଭୋଟ ହେବ। ଚତୁର୍ଥ ପର୍ଯ୍ୟାୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଲୋକସଭା ଆସନ ସହିତ ଏହା ଅନ୍ତର୍ଗତ ବିଧାନସଭା ଆସନରେ ମତଦାନ ହେବ। ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନର ନାମାଙ୍କନ ଦାଖଲର ଆଜି ଶେଷ ଦିନ। ଏହି କ୍ରମରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ସେମାନଙ୍କ ମଧ୍ୟରେ ବିଜେଡିର ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି, ତାଙ୍କ ସହ ବିଜେଡିର କେନ୍ଦ୍ରାପଡ଼ା ବିଧାନସଭା ପ୍ରାର୍ଥୀ ଶଶିଭୂଷଣ ବେହେରା ଓ ଆଳିର କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା ନିଜ ନିଜ ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି।
ଚତୁର୍ଥ ପର୍ଯ୍ୟାୟ ନାମାଙ୍କନ ଦାଖଲ ନେଇ ବର୍ତ୍ତମାନ କେନ୍ଦ୍ରାପଡ଼ା ସହର ଉତ୍ସବ ମୁଖରିତ ହୋଇ ଉଠିଛି। ବିଜେଡିର ରାଲିରେ ଆମେ ଅଛୁ। ନୋମିନେସନ ଦାଖଲ କରିବା ପାଇଁ ବିଜେଡିର ଦୁଇ ତୁଙ୍ଗ ନେତା ଯାଉଛନ୍ତି ଏବଂ ଜଣେ ଅଛନ୍ତି ଅନୁଭବ ମହାନ୍ତି, ସାଂସଦ ପ୍ରାର୍ଥୀ, ଏବଂ ଶଶିଭୂଷଣ ବେହେରା। ମୁଁ ଦୁଇ ଜଣ ପାଖକୁ ଯିବି, ତା ପୂର୍ବରୁ ଭିଜୁଆଲ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଇଏ ହେଉଛି ବିଜେଡି ରାଲିର ଭିଜୁଆଲ। ନିହାତି ଭାବେ ବହୁ ଲୋକଙ୍କର ସମାଗମ ହେଇଛି ଏବଂ ବିଶାଳ ଶୋଭାଯାତ୍ରା ପାଖାପାଖି 2 କିଲୋମିଟର।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣଙ୍କ ଗାଁକୁ ଆସିଲି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ମା ମାନେ ବିକାଶର ପ୍ରକୃତ ଡବଲ ଇଞ୍ଜିନ। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଆମେ ମା ମାନଙ୍କୁ, ଝିଅମାନଙ୍କୁ ବିଶେଷ ଗୁରୁତ୍ୱ ଦେଉଛୁ। ବିଜୁ ଜନତା ଦଳ ସରକାର ଗଠନ ହେବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ସ୍ୱାସ୍ଥ୍ୟ ସୁବିଧା 7 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି। ସବୁ ଝିଅ ମାଗଣାରେ ପାଠ ପଢ଼ିବେ। କେଜିରୁ କଲେଜ, ମେଡିକାଲ, ଇଞ୍ଜିନିୟରିଂ ସବୁ ମାଗଣା। ଗରିବ ଝିଅ ମ୍ୟାରେଜ ପାଇଁ 25,000 ଟଙ୍କା ସାହାଯ୍ୟ। ସବୁ ସେଲ୍ଫ ଗ୍ରୁପ, ହେଲ୍ପ ଗ୍ରୁପର ମା ମାନଙ୍କ ପାଇଁ ଆକ୍ସିଡେଣ୍ଟ ଇନ୍ସୁରାନ୍ସ। ସବୁ ସେଲ୍ଫ ହେଲ୍ପ ଗ୍ରୁପକୁ 0% ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ଲୋନ୍। ମିଶନ ଶକ୍ତିର ମା ମାନଙ୍କୁ ବର୍ଷକୁ 5,000 କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ ବିଜନେସ୍ ଦେବୁ। ମିଡ୍ ଡେ ମିଲ୍ସ, PDS, ଧାନ ସଂଗ୍ରହ ଠାରୁ ଆରମ୍ଭ କରି ଆଶ୍ରମ ସ୍କୁଲର ମ୍ୟାନେଜମେଣ୍ଟ, ଟୁରିଷ୍ଟ ଫେସିଲିଟିର management, hospital management, transport sector management, tax collection.
ସ୍କୁଲ ୟୁନିଫର୍ମ ସପ୍ଲାଏ ଏବଂ ଆହୁରି ଅନେକ ଗଭର୍ଣ୍ଣମେଣ୍ଟ ସର୍ଭିସେସର କାମ ମିଶନ ଶକ୍ତିର ମା ମାନଙ୍କୁ ଦିଆଯିବ। ଏହାଦ୍ୱାରା ମା ମାନେ ଆନୁଆଲି 500 କୋଟି ଟଙ୍କାର ପ୍ରଫିଟ ପାଇବେ। ଇଲେକ୍ସନ ହେଲେ କେନ୍ଦ୍ରର ବଡ଼ ବଡ଼ ନେତାଙ୍କର କାଲାହାଣ୍ଡି ନୂଆପଡ଼ା କଥା ମନେ ପଡ଼େ। ସେମାନଙ୍କୁ ପଚାରନ୍ତୁ, ଭବାନୀପାଟଣା ରେଲ ୱାଗନ ଫ୍ୟାକ୍ଟ୍ରି କୁଆଡ଼େ ଗଲା? ଦୁଇ ଗୁଣ MSP କୁଆଡ଼େ ଗଲା? ହର ଖେତକୁ ପାନି କୁଆଡ଼େ ଗଲା? KBK ଯୋଜନା କାହିଁକି ବନ୍ଦ ହେଲା? ST SC ପିଲାକୁ ସ୍କଲାରସିପ କାହିଁକି ବନ୍ଦ ହେଲା? ବୀମା କରି ଚାଷୀ ହଇରାଣ, କମ୍ପାନୀ ଲାଭବାନ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଦୁଇ ଥରେ, ଥରେ MLA ପାଇଁ ଆଉ ଥରେ MP ପାଇଁ। ସାଂସଦ ପ୍ରାର୍ଥୀ ଶ୍ରୀ ପୁଷ୍ପେନ୍ଦ୍ର ସିଂହ ଦେଓ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ଭୂପେନ୍ଦ୍ର ସିଂ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୁହାର।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
କଳାହାଣ୍ଡିର ତୁଲାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ସେ ଏଇଥର ମଧ୍ୟ ଯେଉଁଭଳି ଭାବରେ ମାମାନଙ୍କୁ ଡବଲ ଇଞ୍ଜିନ୍ କଥା କହିଛନ୍ତି ଏବଂ SHG ଗ୍ରୁପରେ ମହିଳାମାନଙ୍କୁ ଯେଉଁ ସହାୟକ ରାଶି ମିଳିପାରିବ ତାକୁ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।